ଫୋନ୍ରେ କାହିଁକି ଥାଏ ଫ୍ଲାଇଟ୍ ମୋଡ଼? ଫ୍ଲାଇଟ ମୋଡ଼ ଅନ୍ କଲେ କ'ଣ ଅସୁବିଧା ହୁଏ? ଫୋନ୍ରେ କ'ଣ ପାଇଁ ରହିଥାଏ ଫ୍ଲାଇଟ ମୋଡ଼? ଏହି ଫ୍ଲାଇଟ୍ ମୋଡ଼ର ପ୍ରକୃତ କାମ କ'ଣ? କେତେବେଳେ ଏହାର ବ୍ୟବହାର କରାଯାଏ? ଉଡ଼ାଜାହାଜରେ ଫ୍ଲାଇଟ ମୋଡ଼ ଅନ୍ ନ କଲେ କ'ଣ ହୁଏ? ଫ୍ଲାଇଟ ମୋଡ଼ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅପସନ୍। ଆଜିକାଲିର ସ୍ମାର୍ଟଫୋନ୍ରେ କିଛି ଥାଉ କି ନଥାଉ, ଫ୍ଲାଇଟ ମୋଡ଼ ନିହାତି ରହିବା ଆବଶ୍ୟକ। ଆମେ ଯେତେବେଳେ ଉଡ଼ାଜାହାଜରେ ଯାତ୍ରା କରୁଛେ, ସେହି ସମୟରେ ଆମକୁ ଫୋନ୍ ଅଫ୍ କରିବା ପାଇଁ ବା ଫ୍ଲାଇଟ ମୋଡ଼ ଅନ୍ କରିବା ପାଇଁ କୁହାଯାଏ। ହେଲେ ଆପଣମାନେ କେବେ ଭାବିଛନ୍ତି କି, ଉଡ଼ାଜାହାଜରେ ଯାତ୍ରା କରିବା ସମୟରେ ଆମକୁ କ'ଣ ପାଇଁ ଫ୍ଲାଇଟ ମୋଡ଼ ଅନ୍ କରିବାକୁ କୁହାଯାଏ? ଥରେ ଆପଣ ନିଜ ଫୋନ୍ ସେଟିଂକୁ ଯାଇ ଦେଖନ୍ତୁ। ଉଡ଼ାଜାହାଜରେ ଚିହ୍ନ ଥିବା ଏକ ଅପସନ୍ ଆପଣଙ୍କୁ ଦେଖାଯିବ। ସେ ଅପସନ୍କୁ ଆମେ ଅନେକ ସମୟରେ ଫୋନ୍କୁ ସୁଇଚ୍ ଅଫ୍ କରିବା ପାଇଁ ବ୍ୟବହାର କରିଥାଉ। ଏହା ତ ଆମେ ସମସ୍ତେ ଜାଣିଛେ କି ଫ୍ଲାଇଟ୍ ମୋଡ଼କୁ ଅନ୍ କଲେ ଫୋନ୍ ଅନ୍ ରହିବା ସହିତ ଅଫ୍ ହୋଇଯାଏ। ଫ୍ଲାଇଟ ମୋଡ଼ ଅନ୍ ହେଲେ ଫୋନ୍ଟି ପୁରା ନେଟୱାର୍କ ସିଷ୍ଟମରୁ ଅଲଗା ହୋଇଯାଏ, ଯାହାଦ୍ୱାରା ଫୋନ୍ରୁ କାହା ପାଖକୁ କଲ୍ ଲାଗେନି କି ଇଣ୍ଟରନେଟ୍କୁ ବ୍ୟବହାର କରିପାରିବା ନାହିଁ। ହେଲେ ଫ୍ଲାଇଟ୍ ମୋଡ଼ର ପ୍ରକୃତ କାମ କ'ଣ, ଆସନ୍ତୁ ଜାଣିବା। ଫ୍ଲାଇଟ୍ ମୋଡ଼ କ'ଣ ପାଇଁ ବ୍ୟବହାର ଓ କେତେବେଳେ ବ୍ୟବହାର କରାଯାଏ? ଉଡ଼ାଜାହାଜରେ ଯାତ୍ରା କରୁଥିବା ସମୟରେ ଆମେ ଯଦି ଫ୍ଲାଇଟ୍ ମୋଡ଼ ଅପସନ୍କୁ ଅନ୍ ନ କରିବା, ତେବେ ମୋବାଇଲ ଫୋନ୍ର ସିଗ୍ନାଲ ବିମାନର କମ୍ୟୁନିକେସନ୍ ସିଷ୍ଟମକୁ ପ୍ରଭାବିତ କରିଥାଏ। ଏହି କାରଣରୁ ବିମାନ ଉଡ଼ାଉଥିବା ପାଇଲଟକୁ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଉଡ଼ାଜାହାଜ ଉଡ଼ୁଥିବା ସମୟରେ ପାଇଲଟ ସବୁ ସମୟରେ କଣ୍ଟ୍ରୋଲ ରୁମ୍ ସହ ସମ୍ପର୍କରେ ରହିଥାଏ। ଯଦି ଫୋନ୍ର ଫ୍ଲାଇଟ ମୋଡ଼ ଅନ୍ ନ ରୁହେ, ତେବେ ପାଇଲଟକୁ ସୂଚନା ମିଳିବାରେ ଅସୁବିଧା ହୁଏ। ଯେମିତି ନେପାଳରେ ୟେତି ବିମାନରେ ହୋଇଥିଲା। ପ୍ଲେନରେ ଜଣେ ଯାତ୍ରୀ ଲାଇଭ୍ କରୁଥିବା କାରଣରୁ ପାଗ ସମ୍ବନ୍ଧରେ ସଠିକ୍ ସୂଚନା ପାଇଲଟ ପାଖରେ ପହଞ୍ଚି ପାରିନଥିଲା, ଯେଉଁଥିପାଇଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ୟେତି ବିମାନ। ଫୋନ୍ରେ ଫ୍ଲାଇଟ୍ ମୋଡ୍ ଅଫ୍ ଥିଲେ ରେଡ଼ିଓ ବା ଫ୍ରିକ୍ୱେନ୍ସିରେ ଅସୁବିଧା ହୋଇଥାଏ। ଆଉ ଏଥିପାଇଁ ଉଡ଼ାଜାହାଜରେ ଯିବା ସମୟରେ ଫ୍ଲାଇଟ୍ ମୋଡ଼କୁ ଅନ୍ କରିବା ପାଇଁ କୁହାଯାଇଥାଏ। Bureau report, real Odisha.